ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 40 ଦୋକାନ। ଅଧ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୁଲିସ କବ୍ଜାରେ ମୁଖ୍ୟ ସାର୍ପ ସୁଟର ଚିଣ୍ଟୁ। ବେଙ୍ଗାଲୁରୁରୁ ଉଠାଇ ଆଣିଲା ପୁଲିସ। ଜବତ ହେଲା ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 19 ପ୍ରାର୍ଥୀପତ୍ର ମଧ୍ୟରୁ 5 ପ୍ରାର୍ଥୀପତ୍ର ନାକଚ, 14 ନାମାଙ୍କନ ରହିଲା କାଏମ। ମେହୁଲ ଚୋକ୍ସିଙ୍କୁ ଅଣାଯିବ ଭାରତ, ବେଲଜିୟମ କୋର୍ଟ ଦେଲେ ମଞ୍ଜୁରୀ। ମୁମ୍ବାଇ ସ୍ଥିତ ଆର୍ଥର ରୋଡ୍ ଜେଲରେ ପ୍ରସ୍ତୁତ ହେଉଛି ବାରାକ। ଫେଲ୍ ହେଲା ସବୁଜ ବାଣ ଫୁଟାଇବା ମିଶନ। 4 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ ପ୍ରଦୂଷଣ। 675ରେ ପହଞ୍ଚିଲା ପିଏମ୍ ସ୍ତର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ସୀମାଠୁ ପ୍ରାୟ 100 ଗୁଣ ଅଧିକ। ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଲା ଆଉ ଏକ ବିମାନ। ମଝି ଆକାଶରେ ଇନ୍ଧନ ଲିକ୍ ହେବା ଯୋଗୁଁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ। ୟୁକ୍ରେନ୍ ଉପରେ ଆଉ ଏକ ବଡ଼ ଧରଣର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ, 6 ଜଣଙ୍କ ମୃତ୍ୟୁ। ରୁଷ ଉପରେ ନୂତନ କଟକଣା ଲାଗୁ କରିବାକୁ ଜେଲେନ୍ସ୍କି ଦେଲେ ଆହ୍ୱାନ। ସାଉଦି ଆରବରେ କଫାଲା ସିଷ୍ଟମ ଶେଷ। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ନେଲେ ବଡ଼ ନିଷ୍ପତ୍ତି। 25 ଲକ୍ଷ ଭାରତୀୟଙ୍କୁ ମିଳିଲା ଆଶ୍ୱସ୍ତି।